ଦୂର ଏକ ଜଙ୍ଗଲରେ ଟିକି ଚଢେଇଟିଏ ରହୁଥିଲା। ଟିକି ଚଢେଇ ତା ଛୋଟ ବସାରେ ବହୁତ ଖୁସିରେ ଥିଲା। କିଛି ଦିନ ପୂର୍ବରୁ ସେ ଗୋଟେ ସୁନ୍ଦର ଅଣ୍ଡା ଦେଇଥିଲା, ଯୋଉଥିରୁ ପିଲା ବାହାରିବାର ସମୟ ହେଇଯାଇଥିଲା। ସେଥିପାଇଁ ସେ ଦିନର ଅଧିକାଂଶ ସମୟ ତା ନିଜ ବସାରେ ବିତାଉଥିଲା। ଟିକି ଚଢେଇ ଘର ପାଖରେ କାଉ ଦୁଇ ଜଣ ନିଜ ଘର ତିଆରି କରି ସେଠି ରହୁଥିଲେ। ସାନୁ, ସେ ଚଢେଇର ଅଣ୍ଡା ଦେଖିକି ମୋ ପାଟିରୁ ଖାଲି ଲାଳ ବୋହୁଛି। ଆଉ ଗୋଟେ ତମେ ମୋ ପାଇଁ ସେ ଚଢେଇ ଅଣ୍ଡା ଚୋରି କରିକି ବି ଆଣି ଦଉନ। ଆରେ ରାନୁ, ତମେ ଟିକେ ଧୈର୍ଯ୍ୟ ତ ରଖ, ଆଉ କିଛି ଦିନ ଅପେକ୍ଷା କରିଯାଅ। ସେ ଅଣ୍ଡାରୁ ତା ଛୁଆଟା ବାହାରି ଆସୁ। ତା ଛୁଆ ବାହାରି ଆସିଲେ ଆମେ ଦି ଜଣ ତ ମିଶିକି ଖାଇବା। ଆଉ ଏ ଗୋଟାଏ ଅଣ୍ଡାରେ ଆମ ଦି ଜଣଙ୍କର କାହାରି ବି ପେଟ ତ ପୁରିବନି। ଯଦି ଏମିତି ହବ, ତାହେଲେ ମୋ ଖୁସି ତ ଦି ଗୁଣ ବଢିଯିବ। ଟିକି ଚଢେଇ ତା ବସାରେ ବସି ସେ ଦୁଷ୍ଟ କାଉଙ୍କ ଉପରେ ନଜର ରଖିଥାଏ। ସେ ଭଲ ଭାବରେ ଜାଣିଛି ସେ କାଉ ଦି ଜଣ ବହୁତ ଶୈତାନ। ସେ କେତେବେଳେ ବି ସମୟ ପାଇଲେ ତା ଅଣ୍ଡାକୁ ବିପଦରେ ପକେଇ ପାରନ୍ତି। ରାନୁ, ଅଣ୍ଡାରୁ ଛୁଆ ବାହାରିବା ଭିତରେ ଆଗ ଟିକି ଚଢେଇ ସହିତ ଆମକୁ ସାଙ୍ଗ ହବା ପାଇଁ ପଡିବ। ଆଉ ତା ସହିତ ସାଙ୍ଗ ହେଲେ ତା ଘରେ ଯିବା ଆସିବା ବି ଲାଗି ରହିବ। ହଁ, ମୁଁ ସବୁ ବୁଝିପାରୁଛି। ଆଉ ଏମିତି କଲେ ତା ଛୁଆ ଚରେଇବାକୁ ଆମକୁ ବହୁତ ସହଜ ହେଇଯିବ। ଏସବୁ ଭାବି ସାନୁ କାଉ ଟିକି ଚଢେଇ ଘରକୁ ଗଲା। ଟିକି ଚଢେଇ, ଟିକି ଚଢେଇ, ମୁଁ ସାନୁ, ତମ ଘରର ପଡୋଶୀ। ମୁଁ କେତେ ଦିନ ହେଲାଣି ଦେଖୁଛି ତମେ ତମ ନିଜ ବସାରେ ବସି ରହିଛ। ସାନୁ ଭାଇ, ତୁମକୁ କଣ ଦେଖାଯାଉନି? ମୁଁ ଅଣ୍ଡା ଦେଇଛି, ଆଉ ମୋ ଅଣ୍ଡାକୁ ଏକାଟିଆ ଛାଡି ମୁଁ କେମିତି କୁଆଡେ ପଳେଇବି ଯେ? ଓହୋ, ଏମିତି କଥା। ତାହେଲେ ପଡୋଶୀ ରହି କୋଉ କାମକୁ? ଭଲ ଆଉ ଖରାପ ସମୟରେ ପଡୋଶୀର ସାଥ ଦବା ପାଇଁ। ଯାଅ, ତୁମେ ଯାଅ, ଜଙ୍ଗଲରେ ଟିକେ ବୁଲିକି ଆସ। ମୁଁ ତମ ଅଣ୍ଡାକୁ ଜଗିଛି। କାଉ ଭାଇ, ତମେ ଯଦି ଏମିତି ଭାବୁଛ, ତାହେଲେ ମୁଁ କାଲି ଠାରୁ ପାଣି ବି ପିଇନି। ମୁଁ ଯାଉଛି ନଦୀରୁ ଟିକେ ପାଣି ପିଇ ଦେଇ ଆସେ, ତୁମେ ମୋ ଅଣ୍ଡାକୁ ଅନେଇଥାଅ। ଯାଅ ଟିକି ଭଉଣୀ, ମୁଁ ଏଇରେ ତୁମ ଅଣ୍ଡାକୁ ଜଗି ବସିଛି। ତାପରେ ଟିକି ଚଢେଇ ପାଣି ପିଇବାକୁ ନଦୀ ଆଡକୁ ଚାଲିଗଲା। ତୁ କଣ ଜାଣିବୁ ଟିକି ଚଢେଇ, ଆମେ ତ ଅଣ୍ଡା ନୁହଁ, ଅଣ୍ଡାରୁ ବାହାରିବାକୁ ଯାଉଥିବା ସେ ଛୁଆଟାକୁ ହିଁ ଖାଇବୁ। ଟିକି ଭଉଣୀ, ତମେ କୁଆଡେ ଆସିଛ? ଆଉ ତମ ଅଣ୍ଡାକୁ କଣ ବସାରେ ଏକୁଟିଆ ଛାଡି ଦେଇ ଆସିଛ? ନାଇଁ ନାଇଁ ରାଣୀ ଭଉଣୀ, ମୋ ଅଣ୍ଡା ପାଖରେ ମୋ ପଡୋଶୀ କାଉ ଭାଇ ଜଗି ବସିଛନ୍ତି। ସେ ମତେ ନିଜେ କହିଲେ କି ଯା ନଦୀରୁ ପାଣି ପିଇ ଆସିବୁ। ଟିକି ଭଉଣୀ, ଏ କାଉମାନେ ବହୁତ ଦୁଷ୍ଟ ହୋଇଥାନ୍ତି, ତାଙ୍କ ଉପରେ ଜମା ଭରସା କରିବା କଥା ନୁହେଁ। ହଁ ଯେ ରାଣୀ ଭଉଣୀ, ମୁଁ ବି ସେମିତି ଭାବୁଥିଲି। ଯେତେବେଳେ ଆଜି ସେ କାଉ ମୋ ପାଖକୁ ଆସିଲା ଆଉ ମୋ ସହିତ ସାଙ୍ଗ ହବାକୁ ଚାହିଁଲା, ମୋର ସେ ଭାବନା ଦୂର ହେଇଗଲା ଆଉ ମୁଁ ଜାଣିଲି ସିଏ ହଉଛି ମୋର ଭଲ ପଡୋଶୀ। ଟିକି ଚଢେଇର କଥା ଶୁଣି ରାଣୀ ଚଢେଇ ହସିବାକୁ ଲାଗିଲା। ସାଙ୍ଗ ପୁଣି କାଉ ସହିତ? ତମେ ଜାଣିନ ଟିକି ଭଉଣୀ, ଏ କାଉ ମାନେ ଜଙ୍ଗଲର ସବୁଠାରୁ ବଦମାସ ପକ୍ଷୀ। ତାପରେ ଟିକି ଚଢେଇ ପାଣି ପିଇ ସାଙ୍ଗେ ସାଙ୍ଗେ ତା ନିଜ ଘରକୁ ଚାଲିଗଲା। ସାନୁ, କଣ ସେ ଚଢେଇ ସହିତ ସାଙ୍ଗ ହେଇଗଲଟି? ଜାଣିଲ ରାନୁ, ମୁଁ ସେ ଟିକି ଚଢେଇ ସହିତ ଏମିତି ହସି ହସି କଥା କହିଲି, ସିଏ ମୋ ଉପରେ ପୁରା ବିଶ୍ୱାସ କରିଗଲା। ଆଉ ଏ କଥା ଜାଣିଛ, ସିଏ ତା ଅଣ୍ଡା ପାଖରେ ମତେ ଏକାଟିଆ ଛାଡି ଦେଇ ନଈକି ପାଣି ପିଇବାକୁ ବି ଚାଲିଗଲା। ସେ ଦିନ କେବେ ଆସିବ ଯୋଉଦିନ ତା ଅଣ୍ଡାରୁ ଛୁଆ ବାହାରିବ? ମତେ ସେ ଛୁଆ ମାଂସର ବାସ୍ନା ଏବେଠାରୁ ମୋ ନାକରେ ବାଜିଲାଣି। ଏମିତି କିଛି ଦିନ ବିତିଗଲା। ଦିନେ ଟିକି ଚଢେଇର ସେ ଅଣ୍ଡାରୁ ଗୋଟେ ଛୋଟ ଆଉ ସୁନ୍ଦର ଛୁଆ ବାହାରକୁ ଆସିଲା। ଟିକି ଚଢେଇ ମିଠା ନେଇ କାଉର ଘରକୁ ଗଲା। ଟିକି ଚଢେଇ, ଏ ମିଠା କୋଉ ଖୁସିରେ? ରାନୁ ଭଉଣୀ, ମୋ ଅଣ୍ଡାରୁ ଆଜି ଛୁଆ ବାହାରକୁ ଆସିଲା। କଣ, ଅଣ୍ଡାରୁ ଛୁଆ ବାହାରକୁ ଆସିଲା? ତାହେଲେ ତ ମୋ ଅପେକ୍ଷାର ଅନ୍ତ ଘଟିଲା। ରାନୁ ଭଉଣୀ, ଇଏ ମାନେ କଣ? ତମେ କଣ କହିବା ପାଇଁ ଚାହୁଁଛ? ନା ନା ଟିକି ଚଢେଇ, ସେ କିଛି ନୁହେଁ। ଜାଣିଲ, ମୁଁ ଆଉ ତୁମ ଭାଇ ଅପେକ୍ଷା କରିଥିଲୁ ପା, କୋଉଦିନ ତୁମ ଛୁଆ ବାହାରକୁ ଆସିବ ଆଉ ସେ ଛୁଆକୁ ଦେଖିବାକୁ କେମିତି ହବ। ଆଚ୍ଛା ରାନୁ ଭଉଣୀ, ସାନୁ ଭାଇ କୁଆଡେ ଯାଇଛନ୍ତି? ସେ କୁଆଡେ ଯାଇଛନ୍ତି? ହଁ, ମନେ ପଡିଲା, ଆରପଟ ଜଙ୍ଗଲରେ ଗୋଟେ ପକ୍ଷୀ ବେମାର ଅଛି, ଔଷଧ ନେଇ ତାକୁ ଦବାକୁ ଯାଇଛନ୍ତି। ସତରେ ସାନୁ ଭାଇ କେତେ ଭଲ, କେତେ ଭଲ କାମ କରୁଛନ୍ତି। ଆଉ ଅନ୍ୟ ପକ୍ଷୀ ମାନେ ସାନୁ ଭାଇକୁ ଖରାପ କହୁଛନ୍ତି। ଏତିକି କହି ଟିକି ଚଢେଇ ତା ଛୁଆ ପାଖକୁ ଚାଲିଗଲା। ସନ୍ଧ୍ୟା ହେଇଗଲା। ସାନୁ କାଉ ତା ବସାକୁ ଫେରିଲା ଆଉ ରାନୁ କାଉ ଟିକି ଚଢେଇ ଛୁଆ ହବା କଥା ସାନୁ କାଉକୁ ସବୁ ଜଣେଇଦେଲା। ତାହେଲେ ତ ଆମ ଅପେକ୍ଷାର ଅନ୍ତ ଘଟିଲା। ବହୁତ ଦିନ ପରେ କଅଁଳା ଆଉ ତାଜା ତାଜା ମାଂସ ଆମ ପାଟିରେ ବାଜିବାକୁ ଯାଉଛି। ଏବେ ତ ସେ ଛୁଆଟା ବହୁତ ଛୋଟ ହେଇଥିବ, ଆଉ 2-4 ଦିନ ଅପେକ୍ଷା କରିଦେବା। ସେ ଛୁଆ ଆଉ ଟିକେ ବଡ ହେଇଯାଉ, ତାପରେ ଯାଇ ଆମେ ଖାଇବା। ତା ପରଦିନ ସକାଳୁ ରାନୁ କାଉ ଟିକି ଚଢେଇର ଛୁଆ ପାଇଁ ଦାନା ନେଇକି ଗଲା। ଟିକି ଭଉଣୀ, ଏଇ ନିଅ, ଦାନା ନିଅ, ଆମେ ତୁମ ପୁଅ ପାଇଁ ଆଣିଛୁ। ଜଲ୍ଦି ଜଲ୍ଦି ତାକୁ ଖୋଇ ପେଇ ବଡ କରିଦିଅ। ରାନୁ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋର ଆମ ଛୁଆର କେତେ ଧ୍ୟାନ ରଖୁଛ। ଆମେ ବହୁତ ଦିନ ହେଲାଣି ଏକାଟିଆ ରହୁଥିଲୁ, ଏବେ ତମେ ଆସିଗଲ ନା, ଆହୁରି ବି ଖୁସି ବଢିଗଲା ଆମ ପଡୋଶୀ ମାନଙ୍କର। ଟିକି ଚଢେଇ, ତମକୁ ଯଦି ଭୋକ କରିବ ଜମା ଡରିବନି, ମୋ ଘରକୁ ଆସିବ ଆଉ ଖାଦ୍ୟ ନେଇଯିବ। ଏସବୁ କହି ସାନୁ କାଉ ଆଉ ରାନୁ କାଉ ତା ବସାକୁ ଚାଲିଗଲେ। ଏ କାଉ ଦି ଜଣ ମୋ ଛୁଆର ବେଶୀ ଟିକେ ଧ୍ୟାନ ରଖୁଛନ୍ତି, ଯେମିତିକି ଏ ଛୁଆ ତାଙ୍କର। ତା ପରଦିନ ଖରା ବେଳୁ ଟିକି ଚଢେଇକି ବହୁତ ଜୋର ଭୋକ ହଉଥିଲା ଆଉ ସେ ତା ଛୁଆ ପାଇଁ କିଛି ବି ଖାଇବାକୁ ରଖିନଥିଲା। ଯାଉଛି ଏଠି କାମ କରିବି, କିଛି ଖାଇବା ସେ କାଉ ମାନଙ୍କ ଘରୁ ଟିକେ ନେଇ ଆସିବି। ମୋ ପୁଅ ଯେତେବେଳେ ବଡ ହେଇଯିବ, ମୁଁ ତାକୁ ଖାଇବା ସବୁ ଫେରେଇ ଦେବି। ତାପରେ ଟିକି ଚଢେଇ ଖାଦ୍ୟ ମାଗିବା ପାଇଁ ସାନୁ କାଉ ଆଉ ରାନୁ କାଉ ଘରକୁ ଯାଉଥିଲା। ସେ ତାଙ୍କ ଘର ପାଖରେ ଯେମିତି ହେଇଛି, ସାନୁ କାଉ ରାନୁ କାଉ କିଛି କଥା ହବାର ସେ ଶୁଣିଲା। ସିଏ ଗୋଟେ ଗଛ ପଛ ପଟେ ଲୁଚିଗଲା। ରାନୁ, ଟିକି ଚଢେଇର ଛୁଆ ଟିକେ ବଡ ହେଇଗଲାଣି, କଣ କରିବା? ଏଇ ଦିନେ ଦି ଦିନ ଭିତରେ ତାକୁ ଖାଇଦବା, କଣ କହୁଛ ତମେ? ନାଇଁ ନାଇଁ ସାନୁ, ଏତେ ଦିନ ଆମେ ଅପେକ୍ଷା କଲେଣି, ଆଉ କିଛି ଦିନ ଅପେକ୍ଷା କରିପାରିବାନି? ସେ ଛୁଆକୁ ଆଉ ଟିକେ ବଡ ହବାକୁ ଦିଅ। ଗୋଟେ କାମ କର, କାଲିଠାରୁ ସେ ଚଢେଇ ଛୁଆକୁ ଯାଇ ଦି ଦିଟା ଦାନା ଦେଇ ଦେଇ ଆସ। ପେଟ ଭରିକି ଦାନା ଖାଇବ ତ ଜଲ୍ଦି ବଡ ହେଇଯିବ। ହାୟ ଭଗବାନ, ଏ ଦୁଷ୍ଟ କାଉ ଦି ଜଣ ମୋ ଛୁଆକୁ ଖାଇବା ପାଇଁ ଯୋଜନା କରୁଛନ୍ତି। ଓହୋ, ତାହେଲେ ସେଥିପାଇଁ ସେମାନେ ଖାଦ୍ୟ ନେଇ ମୋ ଛୁଆ ପାଇଁ ଯାଉଛନ୍ତି। ତାପରେ ଟିକି ଚଢେଇ ସେଇଠୁ ଫେରିକି ତା ବସାକୁ ଚାଲିଗଲା। ଏବେ ମୁଁ ମୋ ଛୁଆକୁ ଛାଡି କୁଆଡେ ବି ଯିବିନି। ଯଦି ମୁଁ ମୋ ଛୁଆକୁ ଛାଡିକି ଗଲି, ସେ ଦୁଷ୍ଟ କାଉ ଦି ଜଣ ମୋ ଛୁଆକୁ ଖାଇଦେବେ। ସାନ, ଏବେ ତ ସେ ଛୁଆ ବଡ ହେଇଗଲାଣି। ସେ ଏତେ ବଡ ହେଇଗଲାଣି କି ଆମେ ଦି ଜଣ ଖାଇଲେ ଆମ ପେଟ ପୁରିଯିବ। ଆଚ୍ଛା, ତାହେଲେ ଚାଲ ଆଜି ଖାଇଦବା ସେ ଛୁଆକୁ। ଏତେ ଦିନ ପରେ ଆମ ଅପେକ୍ଷାର ଶେଷ ହେଇଛି। ଆଜି ସେ ଛୁଆର ହାଡ଼କୁ ସୁପ୍ କରି ପିଇବା। ଯାଅ ଯାଅ, ନେଇ ଆସ ସେ ଚଢେଇ ଛୁଆକୁ, ମୁଁ ଚୁଲିରେ ହାଣ୍ଡି ଗରମ କରୁଛି। ତାପରେ ସାନୁ କାଉ ଟିକି ଚଢେଇ ଘରକୁ ଗଲା। ଚଢେଇ ଭଉଣୀ, ତମେ ଥକି ଗଲଣି, ଯାଅ ଯାଅ ଟିକେ ନଦୀରୁ ପାଣି ପିଇ ଦେଇ ଆସ। ରାକ୍ଷସ କାଉ କୋଉଠିକାର, ମୁଁ ଜାଣିଛି ତମ ପ୍ଲାନ କଣ, ମୁଁ ଜାଣିଛି। ମୋ ଛୁଆକୁ ଖାଇବାକୁ ପ୍ଲାନ କରୁଛ, ଯାଅ ଏରୁ। ତାହେଲେ ତୁ ଶେଷରେ ଜାଣିପାରିଲୁ, ଆମେ ଏତେ ଦିନ ହେଲା ଅପେକ୍ଷା କରିଛୁ, ଆଉ ତୋ ଛୁଆକୁ ଖାଇକି ହିଁ ରହିବୁ। ଦେ ତ ଛୁଆ, ନହେଲେ ମୁଁ ଛଡେଇକି ନେଇଯିବି। ତାପରେ ଟିକି ଚଢେଇ ଭାବିଲା, କାଉ ତାଠାରୁ ବଡ ଆଉ ଶକ୍ତିଶାଳୀ ବି। ଏବେ ଟିକି ଚଢେଇକି ନିଜ ବୁଦ୍ଧି ଲଗେଇ କାମ କରିବାକୁ ପଡିବ। ତମେ ମୋ ଛୁଆକୁ ଖାଇବା ଆଣିକି ଦେଇଛ, ଯଦି ତମେ ମୋ ଛୁଆକୁ ଖାଇବାକୁ ଚାହୁଁଛ, ତାହେଲେ ମତେ ମୋ ଛୁଆକୁ ଟିକେ ଗେହ୍ଲା କରିବା ପାଇଁ ବି ସମୟ ଦିଅ। ଯାଅ, ତମେ ଆଉ କିଛି ସମୟ ପରେ ଆସିବ ଆଉ ମୋ ଛୁଆକୁ ନେଇଯିବ। ଆଚ୍ଛା, ଠିକ ଅଛି, ଏଇଠି ପଡିଲା ମୋ ବ୍ୟାଗ, ଆଉ ଟିକେ ସମୟ ପରେ ମୁଁ ଆସୁଛି। ସାନୁ କାଉ ଯେମିତି ଚାଲି ଯାଇଛି, ଟିକି ଚଢେଇ ସାନୁ କାଉ ବ୍ୟାଗରେ ପଥର ରଖିଦେଲା ଆଉ ତା ଛୁଆକୁ ବସା ତଳେ ଲୁଚେଇ ଦେଲା। ଟିକେ ସମୟ ପରେ ସାନୁ କାଉ ଆସି ପହଞ୍ଚିଲା। ଟିକି ଚଢେଇ, ତୋ ଛୁଆ କାଇଁ? ସାନୁ ଭାଇ, ମୁଁ ମୋ ଛୁଆକୁ ତମର ଏଇ ବ୍ୟାଗ ଭିତରେ ପୁରେଇ ଦେଇଛି। ନେଇଯାଅ, ନେଇଯାଅ ମୋ ଛୁଆକୁ ଆଉ ଖାଇଦିଅ। ତାପରେ ସାନୁ କାଉ ଖୁସିରେ ସେ ବ୍ୟାଗ ନେଇ ଚାଲିଗଲା। ସାନୁ, ଆଇଲ? ଟିକି ଚଢେଇ ଛୁଆକୁ ଅନେଇ ଆଇଲ ତ? ହଁ ରାନୁ, ଏଇ ବ୍ୟାଗରେ ଅଛି ତା ଛୁଆ। ଠିକ ସମୟରେ ଆଣିଛ। ଏବେ ପାଣି ବି ମୋର ଫୁଟିବା ଫୁଟିବା ହେଲାଣି। ଯେମିତି ପାଣି ଫୁଟିବ, ସେ ବ୍ୟାଗକୁ ଆଦେହରେ ଓଜାଡ଼ି ଦବ, ସେ ଛୁଆ ଆଦେହରେ ସିଝିଯିବ। ପାଣି ଯେମିତି ଫୁଟିଲା, ସାନୁ କାଉ ବ୍ୟାଗ ଧରି ଢାଳିଦେଲା। ସେ ବ୍ୟାଗ ତ ଟିକି ଚଢେଇ ପଥର ରଖିଦେଇଥିଲା। ଯେମିତି ପଥର ସେ ଫୁଟା ପାଣିରେ ପଡିଛି, ସେ ଫୁଟା ପାଣି ଦୁଇ ଭାଗ ହେଇ ସାନୁ କାଉ ଆଉ ରାନୁ କାଉ ଉପରେ ପଡିଲା।
ଗରମ ପାଣି ଯାଇ ଯେମିତି ସେ ଦି ଜଣଙ୍କ ଉପରେ ପଡିଛି, ସାଙ୍ଗେ ସାଙ୍ଗେ ସେ ଦି ଜଣ ସେଠି ମରିଗଲେ। ଆଉ ତାଙ୍କ ଖରାପ କର୍ମର ଫଳ ତାଙ୍କୁ ମିଳିଗଲା। ଆଉ ଟେକି ଚଢେଇର ଉପଯୁକ୍ତ ବୁଦ୍ଧି ଯୋଗୁ ତା ଛୁଆ ଆଜି